ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ତ ହିନ୍ଦୁ ନବବର୍ଷର ପ୍ରଥମ ଦିନ। ତେଣୁ ଆପଣମାନଙ୍କୁ ଜ୍ଞାନ ଦୀପ ପରିବାର ତରଫରୁ ହିନ୍ଦୁ ନବବର୍ଷର ଅଭିନନ୍ଦନ। ଆଜି ନୂଆ ବର୍ଷର ପ୍ରଥମ ଦିନ। ଆଜି ହେଉଛି ନୂଆ ବର୍ଷ, ଆମେ ସମସ୍ତେ ପାଳନ କରିବା କଥା। କିନ୍ତୁ ଦୁଃଖର କଥା, କେଉଁଠି କିଛି ଯେମିତି ଇଂରାଜୀ ନୂତନ ବର୍ଷ ଆମେ ପାଳନ କରୁ, ସେମିତି କିଛି ବି ଶୁଣ ଦେଖାଯାଉନି। କିନ୍ତୁ ମନ୍ଦିର ମାନଙ୍କରେ ବର୍ତ୍ତମାନ ଭିଡ଼ ଅଛି। ମହାବିଷୁବ ସଂକ୍ରାନ୍ତିକୁ ବେଶୀ ଧୁମଧାମରେ ପାଳନ କରିବା କଥା। ଆଜିର ଦିନ ବହୁତ ଶୁଭ ଆଉ ବହୁତ ପବିତ୍ର ଇଂରାଜୀ ନୂତନ ବର୍ଷ ଅପେକ୍ଷା। ଆଜିର ପ୍ରଥମ ଦିନ ଆରମ୍ଭ ହୁଏ ସୂର୍ଯ୍ୟଙ୍କ ଅର୍ଘ୍ୟଠାରୁ ଆଉ ଖୁବ୍ ପବିତ୍ରତାର ସହିତ, ଆଧ୍ୟାତ୍ମିକତାର ସହିତ ଆଜି ଆମେ ଦିନକୁ ପାଳନ କରୁଛୁ, ଯେଉଁଟା ସ୍ମୃତି ଆମ ଭିତରେ ଅଛି। ବହୁତ ଛୋଟବେଳୁ ଆମେ ସବୁ ହିନ୍ଦୁ ନବବର୍ଷକୁ, ବହୁତ ଛୋଟବେଳୁ ଆମେ ମହାବିଷୁବ ପଣା ସଂକ୍ରାନ୍ତିକୁ ହିନ୍ଦୁ ନବବର୍ଷ ଭାବରେ ପାଳନ କରି ଆସିଛୁ। ଯେଉଁ କ'ଣ ଆପଣଙ୍କର ପଞ୍ଜିକା ଗଣନାର ପ୍ରଥମ ଦିନ ଆଉ କ୍ୟାଲେଣ୍ଡର ପବ୍ଲିଶ ଆଜି ହେଇଥାଏ। ସୋ ସବୁଠୁ ବେଶୀ ଖାସ୍ କଥା, ଆଜି ପଣା ତିଆରି ହୁଏ। ଗୋଟେ ପ୍ରାକୃତିକ ପର୍ବ କହିଲେ ଭୁଲ ହେବନି, କାହିଁକିନା ପଶୁପକ୍ଷୀମାନଙ୍କୁ ଗ୍ରୀଷ୍ମ ଋତୁର ଆରମ୍ଭ ଆଜି, ବେଶୀ ପ୍ରଚଣ୍ଡ ଖରାର ତାପଟା ଆଜିଠୁ ହିଁ ଆରମ୍ଭ ହେଇଥାଏ। ତେଣୁ ସେଇଥିପାଇଁ ଆଧ୍ୟାତ୍ମିକ ଯେ ଆମେ ପଶୁମାନଙ୍କ ପାଇଁକା କିଛି ଭାବିଥାଉ, ପଶୁପକ୍ଷୀମାନଙ୍କ ପାଇଁକା ଜଳଛତ୍ରର ବ୍ୟବସ୍ଥା କରାଯାଇଥାଏ। ଜାଗା ଜାଗାରେ ରାସ୍ତାରେ ଜଳଛତ୍ର ବ୍ୟବସ୍ଥା କରାଯାଇଥାଏ, ଆମେ ପାଣି ଦେଇଥାଉ। ଆଉ ଆଜି ପଣା ପ୍ରସ୍ତୁତି ହୁଏ ଘରେ ଘରେ, ଯେମିତି ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ପଣା ପ୍ରସ୍ତୁତି ମୁଁ କରିଛି। ସୋ ଏଥିରେ ଅଛି ଆପଣଙ୍କର ବୁନ୍ଦିଆ, ଛତୁଆ ଅଛି, ଆଉ ଏଇଠି କିଛି ଫଳ ଅଛି ମୋ ପାଖରେ ଅଳ୍ପ। ମୁଁ ପରେ ଅଛି, ପଛପଟେ ଅଛି, ମୁଁ ଆଡ଼୍ କରିବି ତ ଯଦି ଦରକାର ହୁଏ। ତ ଏଇଠି ଅଛି ଆପଣଙ୍କର କଦଳୀ, ଏଇଟା ହେଉଛି ବେଲ, ବେଲ ପଣା। ଏଠି କିଛି ଲଡ଼ୁ ଅଛି, ଏଇଟା ଆପେଲ ଅଛି, ସେଓ ଅଛି, ଏଇଟା ଆପଣଙ୍କର ଡାଳିମ୍ବ, ଆନାର, ଆଉ ଏଇଟା କମଳା, ଆଉ କୋଳି, ସରି, ଅଙ୍ଗୁର। ତ ପଣା ପ୍ରସ୍ତୁତି ରେଡ଼ି କରିବା। ଓକେ, ସାଧାରଣତଃ ଫାଷ୍ଟିଂ କରିଥାନ୍ତି ଯେଉଁମାନେ ଫାଷ୍ଟିଂ କରନ୍ତି, ଯେଉଁ ନବରାତ୍ରି ଚାଲିଛି ବର୍ତ୍ତମାନ, ନବରାତ୍ରିରେ ବର୍ତ୍ତମାନ ସମସ୍ତେ ପ୍ରାୟ ଫାଷ୍ଟିଂ କରନ୍ତି। ତ ମୁଁ ତ କହିବି ଫାଷ୍ଟିଂ କରିବା କଥା ନୁହଁ, ଜମା ନୁହଁ, ବିଲକୁଲ ଫାଷ୍ଟିଂ କରିବା କଥା ନୁହଁ, ପୁରା ଉପାସ ରହିବା କଥା ନୁହଁ। ପୁରା ଉପାସ ରହିବା ହେଉଛି ଗୋଟେ ହିଂସା। ଓକେ, ତ ସେଥିପାଇଁକା ଆମେ କିଛି ଖାଇବା, ଦୁଇଥର ତିନିଥର କିଛି ଖାଇବା। ଖାଇବା ସାଙ୍ଗରେ ଆଧ୍ୟାତ୍ମିକତାର କିଛି ସମ୍ପର୍କ ନାହିଁ। ଫାଷ୍ଟିଂର, ସରି, ଉପାସ ରହିବା ସାଙ୍ଗରେ ଆଧ୍ୟାତ୍ମିକତାର କିଛି ସମ୍ପର୍କ ନାହିଁ। ବିଲକୁଲ ଅଛି, କିନ୍ତୁ ସିଏ ଗୋଟେ ଅଲଗା ଚାପ୍ଟର, ଅଲଗା ସବଜେକ୍ଟ ଯେଉଁ ଫାଷ୍ଟିଂଟା ଅଛି। କିନ୍ତୁ ଏଇ ଖାଇବା, ଏ ଯେଉଁ ଭୋଜନ ଆମେ ଯେଉଁ ଖାଉ, ଆମ ଯେଉଁଥିରୁ ପୋଷଣ ମିଳେ, ତାହା ସହିତ ତାକୁ ନ ଖାଇକିନା ଆମେ ଆଧ୍ୟାତ୍ମିକତାର କିଛି ମାନେ ନାହିଁ। ସେଇଟା ଗୋଟେ ଅନ୍ଧବିଶ୍ୱାସ, 100% ଅନ୍ଧବିଶ୍ୱାସ। କିନ୍ତୁ କିଛି ତ୍ୟାଗ ସାଙ୍ଗରେ ଯଦି କିଛି ତ୍ୟାଗ କରୁଛନ୍ତି, ତାକୁ ଯଦି ଫାଷ୍ଟିଂ ଭାବରେ ଆପଣ ମାନୁଛନ୍ତି ଆଉ ଫାଷ୍ଟିଂ କରୁଛନ୍ତି, କିଛି ଓଷା ବ୍ରତରେ ସେଇଟାକୁ ଆଡ଼୍ କରୁଛନ୍ତି, ତ ସେଇଟା ହେଉଛି ପୁରା ଆଧ୍ୟାତ୍ମିକ। କିନ୍ତୁ ଏଇ ଜିନିଷ ଛାଡ଼ିଦେବା, ଏଇଟା ତ୍ୟାଗ ନୁହଁ, କାହିଁକିନା ଆମକୁ ନେକ୍ସଟ ଦିନକୁ ଖାଇବାକୁ ଅଛି। ତ୍ୟାଗ ତାକୁ କହିବା ଯେଉଁଟା ଆମେ ବିଲକୁଲ କେବେ ବି କିଛି କରିବାନି। ଆମ ଭାଇସେସ୍ ଯେଉଁ ସବୁ ଆମ ଭିତରେ ଅଛି, ଆମେ ସେଇ ଜିନିଷ ତ୍ୟାଗ କରିପାରିବା, ସେଇଟାକୁ ଆମେ ଗୋଟେ ଆଧ୍ୟାତ୍ମିକ ଦିଗ ଦେଇପାରିବା। ଓକେ, ତ ଆମେ ବର୍ତ୍ତମାନ ପଣା ପ୍ରସ୍ତୁତିର କାମ ଅଛି ଆମକୁ। ପଛପଟେ ମୋ ଝିଅ ଅଛି, ସେ ହସୁଛି, ଚୁପ୍ ରହିଛି, ହସୁଛି। ଏଇଟା ମୁଁ ରଖୁଛି, ଏଇଟା ଜମା ବିଲକୁଲ କାଟିବିନି। ମୋ ମା ସବୁବେଳେ ବକ୍ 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 କରିଥାଏ। ଓକେ, ତ ପଣା କରିବା ଆମେ। ମୁଁ ପଣା ରେଡ଼ି କରେ, ତାପରେ କଲାବେଳେ ମୁଁ ଦେଖେଇଦେବି। ଓକେ, ବେଲ ପଣା। ଆଉ ଗୋଟେ ଗ୍ଲାସ୍ ଆଣିଦେନା ବେଲ, ବେଲ ପଣା। ତାପରେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀର ଅଛି, ତାପରେ ଯୋଉ କଟା ଅଛି, ଫ୍ରୁଟ୍ସ ଅଛି, ଏଠି ଚଣା ଅଛି, ଛତୁ, ଚଣା ଛତୁ।
ଛତୁଆ, ଚଣା ଛତୁଆ, ମାନେ ଟିକେ ପଣାଟା ଟିକେ ଠିକ୍ ରହିବ ଆଉ ଭଲ ହେଲ୍ଦି ବି। ତାପରେ ପୁରା ଭଲରେ ଆଡ଼୍ କରିବା ସବୁ, ତାପରେ ଦେଇଦିଏ। ତାପରେ ଏଠି ଅଛି ଆପଣଙ୍କର ସେଓ, କଦଳୀ। ଆପଣ ଯେଉଁ ଫଳ ଚାହିଁବେ ସେଇ ଫଳ ବି ଆପଣ ଦେଇପାରିବେ। ତାକୁ ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ ବି ତାକୁ ବହୁତ ଭଲ ରହିବ, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିବିନି। ତାପରେ ଲାଷ୍ଟରେ ଆମେ ଯେଉଁ ଏଇ ବୁନ୍ଦିଆ ଅଛି ଆଉ ଏପଟେ ଯେଉଁ ଆପଣଙ୍କର ଅଛି ବେଦନା ଅଛି, ଆନାର ଅଛି, ତାପରେ ଲାଷ୍ଟରେ ଆମେ ସେଠି ସର୍ଭ କରିକି ପିଇପାରିବା। ଭଲ କରି ଗୋଳେଇ ଦିଏ ଟିକେ। ଛତୁ, ବେଲ, ଫ୍ରୁଟ୍ସ ପୁରା ମିଶିକିନା ପଣାଟା ହେଇଛି, ବହୁତ ଭଲ ଅଛି, ଭଲ ଲାଗିବ। ଆଉ ଏଇଟା ବି ଆମେ ପିଇକିନା ଫାଷ୍ଟିଂ ବାସ୍ ଯେଉଁମାନେ କରିଛନ୍ତି ତାଙ୍କ ପାଇଁକା ବହୁତ ଭଲ।